ନାମାଙ୍କନ ଦାଖଲ କଲେ ପ୍ରଫୁଲ୍ଲ ସାମଲ। ବିଜେଡିର ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ନାମାଙ୍କନ ଦାଖଲ କରିଛନ୍ତି। ଭଦ୍ରକ ସହରର ବାଇପାସରୁ କର୍ମୀ, ନେତା ଏବଂ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଭଦ୍ରକବାସୀ ମୋତେ ବିଧାୟକ କରିଛନ୍ତି, ପୁଣି ଏଥର ମଧ୍ୟ ମୋତେ ଦଳ ପ୍ରାର୍ଥୀ କରିଥିବାରୁ ମୁଁ କୃତଜ୍ଞ। ଆଗାମୀ ଦିନରେ ଭଦ୍ରକବାସୀଙ୍କ ସହ ରହିବି ଏବଂ ସୁଖ ଦୁଃଖରେ ସାମିଲ ହେବି ବୋଲି କହିଛନ୍ତି ପ୍ରଫୁଲ୍ଲ।
ଭଦ୍ରକବାସୀଙ୍କ ପାଖରେ ଋଣୀ ଯେ ମୋତେ ସୁବିଧା ଦେଇଛନ୍ତି। ଚତୁର୍ଥ ଥର ଭଦ୍ରକ ବିଧାନସଭାରେ ପ୍ରାର୍ଥୀ ହେବା ପାଇଁ ଏବଂ ମୁଁ ଚିରକୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ସେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ଏବଂ ଆପଣ ଆଗାମୀ ଦିନ ପାଇଁ ଅପେକ୍ଷା କରନ୍ତୁ ବିକାଶ ରଥ କିଭଳି ଭାବରେ ଆଗଉଛି।